ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ଭଲରେ ଅଛି। କାଲି ଗଣେଶ ପୂଜା ସମସ୍ତେ ବହୁତ ଭଲ ଭାବରେ ପାଳନ କରିଥିବେ। ଆଉ ଆମେ ତାକୁ ମୁଁ ଘରେ କରିଥିଲି, ଯେତିକି ପାରିଲି ସେତିକି ପୂଜାପୂଜି କଲି ମୁଁ ନିଜେ ଠାକୁରଙ୍କୁ ବସେଇକି, ଆଉ ଶ୍ରୀକାନ୍ତ ମୋର କଲୁ। ତାପରେ ପ୍ରୋଗ୍ରାମ୍ ବି ଯାଇଥିଲି, ଆପଣମାନେ ଦେଖିବେ। କାଲି ପ୍ରୋଗ୍ରାମ୍ ବି ବହୁତ ଭଲ ହେଲା, ଭଲ ଭାବରେ ହେଲା ପ୍ରୋଗ୍ରାମ୍। ଆଉ ସେଇଠି ହେଇଥିଲା ଯେଉଁ ଖଣ୍ଡଗିରି ଜାଗମରାରେ ଗୋଟେ ମଲ୍ଲି କମ୍ପ୍ଲେକ୍ସ ଅଛି, ସେଇଠି ହିଁ ହେଇଥିଲା। ତ ପ୍ରୋଗ୍ରାମ୍ ବହୁତ ଲୋକ ହେଇଥିବା, ଆପଣ ଦେଖିଛନ୍ତି। ତ ବିଲକୁଲ ଗୀତ ଗୁଡ଼ାକ ସାଇଲେଣ୍ଟ ହେବ, କପିରାଇଟ୍ ପଡ଼ିବ ନା ଗୀତ ଗୁଡ଼ାକ, ସେଥିପାଇଁ ଗୀତ ଗୁଡ଼ାକ ସେଠି ରହିଯାଉଛି। ତ ତେଣୁକରି କେତେ ବି ମୁଁ କାଟିଦେଲି। ତ ତେଣୁକରି ଆଉ ଭଏସ୍ ବି କେତେ ଦେଇଛି, ଯଦି ପୁଣି କପିରାଇଟ୍ ପଡ଼ିଥିବ, ତାକୁ କମ୍ପ୍ୟୁଟର ଏଡ଼ିଟିଂ ଆଉ ଥରେ ଦେଖିବାକୁ ପଡ଼ିବ ତାକୁ। କପିରାଇଟ୍ ପଡ଼ିଯାଉଛି ଯେକୌଣସି ଗୀତ ଉପରେ। ତ ଗୀତ ଯାଉଛି ରାସ୍ତାରେ ବି ଯଦି ଆମେ ଯାଉଛେ, ଗୋଟେ ମାନେ ବ୍ଲଗ୍ କଲାବେଳକୁ ବି କପିରାଇଟ୍ ପଡ଼ିଯାଉଛି। ତେଣୁ କରିକି ମୁଁ ଇଏରେ ଦେଖେଇଛି। ଚାଲନ୍ତୁ, ଆଗକୁ ଯାହା ଯାହା ପ୍ରୋଗ୍ରାମ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ସେ କେଉଁ ଗ୍ରୁପ୍ରେ ରହିଲିନି ମୁଁ, ଆଉ ତେଣୁକରି ମୁଁ ଇଣ୍ଡିଭିଜୁଆଲ୍ କରୁଛି। ଗ୍ରୁପ୍ରେ ଥିଲି ଯେତେବେଳେ ଥିଲି, ଆଉ 2 ବର୍ଷ ହେଲାଣି ବି ରହୁନି କୋଭିଡ଼ରୁ। ତାପରେ ଦେହ ଇଏରେ ଷ୍ଟୁଡ଼ିଓ ବି ରହିଗଲା, ସେଥିପାଇଁ। ଆଉ ଚାଲନ୍ତୁ ଯିବା। ଆଜି ମୁଁ ସକାଳୁ ରାତି 2ଟା ହେଇଗଲା, ରାତି 2ଟା କାମ ସାରିଲା ବେଳକୁ 3ଟା, ଶୋଇଲା ବେଳକୁ ଆଜି ଟିକେ ଲେଟ୍ ହେଇଗଲା ବେଳକୁ ଉଠିଲା ବେଳକୁ, ଏବଂ ପୂଜାପୂଜି ସାରିଲି ଗଣେଶ ବାବାଙ୍କର ଏଇଠି ସବୁ। ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ସସ୍ମିତା ଦାସ ଚ୍ୟାନେଲକୁ ସବୁ ପାଇଁ ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ। କାଲି ପ୍ରୋଗ୍ରାମ୍ ଦେଖିଥିବେ, ମେଲୋଡ଼ି ପ୍ରୋଗ୍ରାମ୍। ପୁଣି ନେକ୍ସଟ ଟାଇମ୍ ପ୍ରୋଗ୍ରାମ୍ ହେଲେ ଆଉ ଆପଣମାନେ ତ ଲୋକାଲ କିଏ ନଥିବେ, କିଏ ଦେବେ ଦେଖିବା ପାଇଁ? ମୁଁ ହେଲେ ଆପଣମାନଙ୍କୁ ପୁଣି ଦେଖେଇବି ଆଉ ହେଲା। ତ ମୁଁ କିଛି ଦେଖେଇବି ଘରେ ଆମର କେମିତି ଗଣେଶ ପୂଜା ହେଇଛି। ସମସ୍ତେ ମାନେ ଏମିତି ମୋ ଭିଡ଼ିଓରେ ଯିବେନି ଅଧାରୁ ଦେଖିକି। ତ ଘରେ କେମିତି ପୂଜା ହେଇଛି ଆଉ ତ କେମିତି ମନ୍ଦିର ଯାଇଥିଲେ, ପୂଜା ହେଇଥିଲା, ପୁଅର ଓମର ପୂଜା ହେଇଥିଲା। ଆଉ ରାଉରକେଲା ଜାଣିଥିବେ, ରାଉରକେଲା ବେଶ ଜାଣିଥିବେ ସେଇଟା। ଆଉ ହନୁମାନ ବାଟିକାର କିଛି ଦୃଶ୍ୟ ମୁଁ ଦେଖେଇବି ଆପଣମାନଙ୍କୁ, ଦେବି, ଆପଣମାନେ ଦେଖିବେ। ଆଉ ଏମିତି ମୋର ଭିଡ଼ିଓରେ ଜଡ଼ିତ ଥାନ୍ତୁ, ଯୋଡ଼ିକି ଥାନ୍ତୁ, ଦେଖିବେ ନେକ୍ସଟ ଭିଡ଼ିଓ। ରହୁଛି, ଗୁଡ଼୍ ନାଇଟ୍, ଲଭ୍ you, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ଘରେ ଗଣେଶ ପୂଜା ହେଇଛି। ତେଣୁକରି ଗଣେଶ ପୂଜା ଘର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଦିଦି ସବୁ ସଜାସଜି କରିଦେଇଛି ଏଠି ସବୁ। ତ ଭିଡ଼ିଓ ମୁଁ ହିଁ କରେ, ଘରେ କେହି କରନ୍ତିନି, ତେଣୁକରି ଏଠି ଭଏସ୍ ପଛରେ ଦେବାକୁ ପଡ଼ୁଛି। ତେଣୁକରି ଦେଖନ୍ତୁ କେତେ ସୁନ୍ଦର ଚାଲିଥିଲା ଆଉ କେତେ ସୁନ୍ଦର ଭାବରେ ସବୁ ସଜାସଜି ହେଇଛି। ବାହାର ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଏଠି, ବାହାରୁ ଭିତର ପର୍ଯ୍ୟନ୍ତ। ଏଠି ଦିଦି, ମାମା, ବାପା ସବୁ ଲାଗିକି କରିଛନ୍ତି। ଦିଦି ସବୁ ଅଧିକାଂଶ ବି ସଜାସଜି କରିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁର ବି ସବୁ ବସିଛନ୍ତି।
ଗ୍ରାମଦେବତାୟଂ ପାଦ୍ୟଂ ନମଃ, ଗ୍ରାମଦେବତାୟଂ ଗନ୍ଧଂ ନମଃ, ଗ୍ରାମଦେବତାୟଂ ଗନ୍ଧଂ ନମଃ, ଗ୍ରାମଦେବତାୟଂ ପୁଷ୍ପଂ ନମଃ, ଗ୍ରାମଦେବତାୟଂ ଧୂପଦୀପାର୍ଥେ ମାଲାର୍ଥେ ବିନିଯୋଗम्।
ଏଇଠି ବସୁନ, ଦେଖେଇବ।
ପଞ୍ଚଦେବତା ଭଙ୍ଗାବୟାମି। ପଞ୍ଚଦେବତା ଭଙ୍ଗ ଅତ୍ରାଗଚ୍ଛ। ପଞ୍ଚଦେବତା ଭଙ୍ଗ ନମଃ। ପଞ୍ଚଦେବତା ଭଙ୍ଗାବୟାମି। ପଞ୍ଚଦେବତା ଭଙ୍ଗ ଆସନ ନମଃ। ପଞ୍ଚଦେବତା ଭଙ୍ଗ ପଦାସନ ନମଃ। ପଞ୍ଚଦେବତା ଭଙ୍ଗ ପାଦ୍ୟଂ ନମଃ। ପଞ୍ଚଦେବତା ଭଙ୍ଗ ଗନ୍ଧଂ ନମଃ। ଧୂପଦୀପାର୍ଥେ ମାଲାର୍ଥେ ବିନିଯୋଗम्। ଓಂ ନମୋ ନାରାୟଣାୟ ନମଃ। ଓಂ ତଦ ବିଷ୍ଣୁं ପରಂ ପଦଃ ତଥାପସୁରୟଂ। ଓಂ ନାରାୟଣାୟ ଅର୍ଘ୍ୟଂ ନମଃ। ଓಂ ନାରାୟଣାୟ ଆସନ ନମଃ, ପଦାସନ ନମଃ।
ମୁଁ ଯାଉ କଲି ସେ ହେଲାନି?
ଧୂପ ଦୀପାର୍ଥେ ମାଲାର୍ଥେ ବିନିଯୋଗम्।
ଓಂ ଅଖଣ୍ଡମଣ୍ଡଳାକାରଂ ଜଟା ମୁକୁଟଂ ସୁସତ୍ୟ କାମଲ୍ୟବାସିନୀ। ଓಂ ଧାମରೈ ଆସଂ ନମଃ। ଓಂ ଧାମରೈ ପାଦାସଂ ନମଃ। ଓಂ ଧାମରೈ ଅର୍ଘ୍ୟଂ ନମଃ। ଓಂ ଧାମରೈ ଧୂପଂ ସିଦ୍ଧେଶ୍ୱରାୟ ଧୂପ ଦୀପାର୍ଥେ ମାଲାର୍ଥେ ବିନିଯୋଗ। ଓಂ ଅମ୍ବି ଅମ୍ବିକେ ମାଲିକେ ଜଂ ଜଂ ଜଗତ ମାତା ଜନହିତଂ ଯୋଗିନୀ ଯୋଗରୂପାଂ ଡଂ ଡଂ ଡାକିନୀ ଡମ୍ବରୋ ଡାକାକଂ ପ୍ରଭାକଂ ପରିତ୍ରାଣଂ ପରାୟଣୀ। ପକେଇ ଦିଅନ୍ତୁ। ଓಂ ଭୂରସି, ଓಂ ଭୂରସି ଭୂମିରସ୍ୟ ଦ୍ୱିତୀୟ କୁରୁକ୍ଷେତ୍ର ଗଙ୍ଗା ଗୟଂ ପ୍ରଭାତ ପୁଷ୍କରାଣୀ ଚୈବଂ ଏତାନି ପୁଣ୍ୟତୀର୍ଥାନି। ଧରନ୍ତୁ। ଓಂ କୁଶତ୍ରୟଂ କୁଶତ୍ରୟଂ ବୁଲାନ୍ତୁ। କୁଶତ୍ରୟଂ କୁଶତ୍ରୟଂ ପକେଇ ଦିଅନ୍ତୁ। ସେ ଧୂପ ଟିକେ ଧରନ୍ତୁ, ସେ ଧୂପ ଅଛି। ଓಂ ଉଲିଖ୍ୟ ଉଲିଖ୍ୟ ବୁଲାନ୍ତୁ। ଓಂ ଉଲିଖ୍ୟ ଉଲିଖ୍ୟ ଉଲିଖ୍ୟ। ଗୋବର ଟିକେ ଧରନ୍ତୁ। ଓಂ ଗୋଲିପ୍ୟହଂ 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 ଗୋଲିପ୍ୟହଂ। ଏଠି ହାତ ଧୁଅନ୍ତୁ। ଓಂ ଅଗ୍ନିଦେବତାୟ ନମଃ। ଆବାହନ। ଟିକେ ଭୋଗ ଦିଅନ୍ତୁ ଆଜ୍ଞା। ସେଠି କଦଳୀ ଏଇଠି ରଖନ୍ତୁ, ଛଡ଼େଇ ଦିଅନ୍ତୁ।
ମୋ ମୁଣ୍ଡରେ ଚନ୍ଦନ ନାହିଁ ତ।
ଏଇ ଲଗାଉନାହାନ୍ତି ଆପଣ। ଚନ୍ଦନ ମଣ୍ଡିତଂ ନିତ୍ୟଂ ପାପନାଶନ କଶ୍ୟପସ୍ୟ ତ୍ରିୟାଇ ସଂଯମଦଗ୍ନି ତ୍ରିୟାଇ ସଂଯଦ୍ୟବାନଂ ତ୍ରିୟାଇ ସଂ ତନ୍ମେ ଅସ୍ତୁ। ଭାଇ, କୁଆଡ଼େ ଗଲ?
ନିଅ ନିଅ ଚନ୍ଦନ।
ଚନ୍ଦନଂ ମଣ୍ଡିତଂ ନିତ୍ୟଂ ପାପନାଶନ କଶ୍ୟପସ୍ୟ ତ୍ରିୟାଇ ସଂଯମଦଗ୍ନି ତ୍ରିୟାଇ ସଂଯଦ୍ୟବାନଂ ତ୍ରିୟାଇ ସଂ ତନ୍ମେ ଅସ୍ତୁ ତ୍ରିୟାଇ ସଂ। କଦଳୀଟା ଦିଅ, ଖାଲି ଥୋଇଦିଅ ଏଇଟା ବାହାର କରିଦିଅ।
ଏ ହେ ହେ, ଏଇଠି ଥୋଇଦେବା, ଏଇଠି ଥୋଇଦେବା ନା ଏଇଠି କୋଉଠି ସେଇଠି।
ଆଗକୁ ଆଗକୁ ଆଗକୁ।
କଲେ ସମସ୍ତଙ୍କୁ ବୁଲେଇ ଦେବୁ ଛିଡ଼ା କରିକି।
ଆଡ଼େ ବର୍ଷା ହଉଛି, ଆଡ଼େ ଗୋଟାଏ ବର୍ଷା ନାହିଁ। ବର୍ଷା ଆଡ଼େ ବର୍ଷା ନାହିଁ।
ସବୁ ମନ୍ଦିରକୁ ଆସୁଛନ୍ତି। ଲାଇଟ୍ ଅଛି, ଜଳୁଛି ତ। ହଁ, ଭିଡ଼ିଓ ଚାଲିଛି ଆଉ କ'ଣ।
ଏଇଟା ହେଉଛି ରାଉରକେଲା ବେଦବ୍ୟାସ ନଈ।
ଆଜି ବୋଉ ଆସୁଛନ୍ତି ଆମର।
ଏଠି ଦେଖନ୍ତୁ ବେଦବ୍ୟାସ ଏଠି।
ହଁ, ମୁଁ ଭିଡ଼ିଓ କରୁଛି।
ବ୍ରାହ୍ମଣୀ ନଈ।
ମିତାର ଆଜି
ଏଇଟା ରାଉରକେଲାର ଫେମସ୍ ପୁରା ବେଦବ୍ୟାସ। ଏଠି ବ୍ୟାସଦେବ ଏଠି ରଚନା କରିଥିଲେ।
ଆଉ ଭିଡ଼ିଓ କରିବୁନି, ସେଇ ଟିକିଏ ନାକୁ ଦେଖେଇ ଦେବୁ।
କେତେ ସୁନ୍ଦର ଦେଖନ୍ତୁ।
ଠାକୁରଙ୍କୁ ଡାକିଦେଲି ଟିକେ।
ଧର, ଏଇଠି ଆମର ଟିକେ କରିବେ, ରେକର୍ଡ଼ିଂଟା ହଉନି ତମର।
ଯିଏ ଯାହା କହିବା କଥା କୁହ, ମୁଁ ସବିତାକୁ କହିଦେଲି।
ବୋଉ, ଭଲ ଲାଗୁଛି ଆସିକି ମନ୍ଦିର?
କହୁନ, ଭଲ ଲାଗୁଛି? ଜମା ଦେଖିନଥିଲ ନା?
ମୁଁ ଜମା ଦେଖିନଥିଲି, ଯୋଗ ପଡ଼ିଗଲା ଠାକୁରଙ୍କର ଆଉ।
ସମୁଦୁଣୀ ଟାଣି ହେଇକି ପଳେଇ ଆଇଲେ।
ହଉ।
ସବିତା, ଆମେ ଟିକେ ନାକୁ କରିଦେଇଛୁ, ଆମକୁ ଟାଇମ୍ ନାହିଁ। ମିତା ଆଇଟାଇ ପଳେଇବ।
ଏଇ ଏତେ କଥା କ'ଣ କହୁଛି? ହଁ, ସରିଲା। ଏ ରୁହ, ଏଇଠି ଲାଇଟ୍ ପଡ଼ୁଛି, ରୁହ।
ତମେ କହିଦଉନ କ'ଣ? ସେଇଠି କହିଦିଅ।
ସବିତା, ହଁ, ଯାହା ହଉ, ଠାକୁରଙ୍କ ଦୟା ଥିଲା, ମୁଁ ଆସିଗଲି, ଦେଖିକିରି ଗଲି, ବହୁତ ଖୁସି।
ହଁ, ବାସ୍।
ତୋ କଥା ମନେ ପଡୁଥିଲା, ତୁ ଆଇଥିଲେ ଖାଲି ଭିଡ଼ିଓ ବହୁତ କରିଥାନ୍ତୁ।
ହଁ।
ଆଇସ ଯେ ଭିଡ଼ ଯେ ଆମେ ଜଲ୍ଦି ଜଲ୍ଦି କରିଦେଲୁ। ସମସ୍ତେ କହିଲେ ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି।
ଗୋଟେ କଷ ନଡ଼ିଆ ଗୋଟେ। ଆଉ ଇଆଡ଼େ କୁଆଡ଼େ ଯାଉଛ? ଠାକୁର କୋଉ ଠାକୁର?
କୋଉ ଠାକୁର କଣ ଦେଖିଲେ?
ବାବା, ଏଇଠି ତ ଠାକୁର।
ଆସ ଆସ, ଟିକେ ବୁଲିଯାଅ, ଆସ ସମୁଦୁଣୀ, ପଳେଇ ଆସ। ତାକୁ ଟାଇମ୍ ହଉନି, ତାକୁ କାଇଁ ହଇରାଣ କରିବା?
ଇଏ କୋଉ ଘର?
ଏସବୁ ଠାକୁରଙ୍କ ଘର, ଠାକୁର ଅଛନ୍ତି ତା ଉପରେ ସବୁ। ଇଆଡ଼େ ଆସ, ସରସ୍ୱତୀ କୁଣ୍ଡ ଏଇଟା। ଗଲେ ଯିବ ନହେଲେ ମୁଦ୍ରାର ସବୁ ଆଉ।
କୋଉଟା ମୁର୍ଦାର?
ସେ ସ୍ୱର୍ଗଦ୍ୱାର, ଶିବ ମୂର୍ତ୍ତି ଅଛନ୍ତି, ତା ଭିତରେ ଆଉ ବୁଲାବୁଲି ନାହିଁ।
ହଁ, ଏଇଠି କୋଉଠି ଅଛି? ଓହୋ, ମୁଁ ସେତିକି ବେଳେ ଆଇଥିଲି ମେଳା ବେଳେ। ଆଜି ଜଣେ ଟିକେ ଲୋକ ଅଛନ୍ତି ଏଇ ସଂକ୍ରାନ୍ତି ଫକ୍ରାନ୍ତି ବୋଲି ନାଇଁ।
ଏଇଟା କ'ଣଟା?
ସରସ୍ୱତୀ କୁଣ୍ଡ ଅଛି କୁଆଡ଼େ।
ଆ ଭିତରେ କୁମ୍ଭୀର ଛାଡ଼ି ନଥିବେ, ଆ ଦେହରେ ସାର୍କ ମାଛ ଛାଡ଼ି ଦେଇଥିବେ।
ଏଇଟା କ'ଣ କେଜାଣି? ଏଇଟା ସରସ୍ୱତୀ କୁଣ୍ଡ ମତେ ଲାଗିଲା ଏଇଟା ଗୋଟେ। ଆଉ ସେପଟେ କୋଉ ରାସ୍ତା?
ସେପାଖେ ଏଇ ରୋଡ ରାସ୍ତା।
ଆଉ ସବିତା ଏଠିକି ଆସିନି କି? ନା, ସବିତା ବୋଧେ ଆମେ କାନ୍ତ ସବିତା ଆସିନୁ।
ସୁଟିଂ କର, ସୁଟିଂ କର। ସୁଟିଂ କର।
ଏଇଟା କୋଉ ଜାଗାରେ ବାବା?
ଏଇଟା ସରସ୍ୱତୀ କୁଣ୍ଡ ବା ତତେ କହୁଛି କୋଉ
ସେଇଟା।
ଦେ ଇଆଡ଼େ।
ମେନ୍ ଜାଗାକୁ ନେଇ ଯାଇଲି।
ହଁ, ମେନ୍ ଜାଗା। ଅଜା ଉଠେ, ଅଜା କହିଦେବେ। ତମେ ଆସ ନା, ଆସିନେବେ ଦି ଜଣ ଯାକ। କାନ୍ତ ଆଉ ସବିତା ଆଇଲେ ଆସିବ ଏଇଠିକି, ବଢ଼ିଆ ଜାଗା ବି, ଆମେ ଆସିନୁ କେବେ।
ଆମେ ଆସିକି ଏଇଠି ଉପରେ ରହ, କୀର୍ତ୍ତନ କରୁ।
କୋଉଠି?
ଏଇଠି ଉପରେ। ଏଇଟା ହେଉଛି ସରସ୍ୱତୀ କୁଣ୍ଡ।
ଓହୋ, ତୁଳସୀ କାଇଁ? ତୁଳସୀ ଯୋଉ ଥିଲା, ପାତାଳ ତୁଳସୀ, ସେଇଟା କୁଆଡ଼େ ଗଲା?
ପାତାଳଟା ଏଇଠି ବା।
ମୁଁ ଯେତେବେଳେ ଆଇଥିଲି।
ସେ ତୁଳସୀ ସେତେବେଳେ ମାଟି ଥିଲା, ଇଏ ଥିଲା ନା, ଆଉ ଏବେ ସବୁ ପକା ହେଇଗଲା।
ଓହୋ।
ଖୋଜିଲେ ତୁଳସୀ ଗଛ।
ନମି ବୋଉର ମୋର ଯେତେବେଳେ ଆଇଥିଲୁ, ପାତାଳ ପୁଟା
ଥିଲା ଚାରିପାଖ।
ପାତାଳ ତୁଳସୀ, ପାତାଳ ଉଠୁଥିଲା ସେ ତୁଳସୀ କାଇଁ?
ଆଉ ଏବେ ଯେତେବେଳେ ପରିଷ୍କାର କରୁଛି।
ମୁଁ ଆସି 30-40 ବର୍ଷ।
ସାଇତିକି ଉଠେଇଦେଲେ ଆଉ।
ଆଉ ଯୋଉ ପାଣିଟା ଫୁଟୁଥିଲା ଆମେ ଦେଖୁଥିଲୁ, କାଇଁ?
ଆସ, ଏଇଠିକି ଆସ।
ଯୋଉ ପାଣି ଫୁଟୁଥିଲା ଆଜି।
ପାଣିଟା ଲିକ୍ କରୁଛି।
ଓ, ସେଇଟା ପାତାଳରୁ ଆଉଛି ନାଇଁ? ଏଇଟା ସରସ୍ୱତୀ କୁଣ୍ଡ।
ଏଇଠି ଆସ।
କ'ଣ ହବ, ଛିଞ୍ଚି ହବା?
ଏଇଟା ଆଉଛି ନା, ପୋଲ ବସିଛି।
ମୁଁ ଉପରେ ଟିକେ
ପୋଲ ବସିଛି ବା, ଏଠି ପାଣି ଆସୁଛି।
ଓହୋ।